ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ବ୍ୟାଟେରୀ ସରିଯାଉଛି? ଆପଣଙ୍କ ମୋବାଇଲ ପୁରୁଣା ହେଇଗଲାଣି? ଆପଣ ନିଜ ମୋବାଇଲକୁ ଡେଲି ଦୁଇରୁ ତିନି ଥର ଚାର୍ଜରେ ଲଗାଉଛନ୍ତି, ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ରହୁନି? ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଡିସପ୍ଲେରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ, ଡିସପ୍ଲେରେ ସେଇ ସେଟିଂକୁ କଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଜଲ୍ଦି ସରିଯାଉଛି, ଏଥିପାଇଁ ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରୁଛନ୍ତି, ତ ଆପ୍ରୁ ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେନି। ଡିସପ୍ଲେ ଭିତରେ ଏମିତି କିଛି ସେଟିଂ ଦେଇଛି, ଯାହାକୁ ଯଦି ଆପଣ କରିନେବେ, ତାହେଲେ ଗୋଟେ ଥର ସିଙ୍ଗଲ ଚାର୍ଜରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିସପ୍ଲେର ସେଇ ହିଡେନ୍ ସେଟିଂ, ଯାହାକୁ କରିକି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ଏଇ ସେଟିଂ ଓପନ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଡିସପ୍ଲେ, ସିଲେକ୍ଟ କରିବେ। ୟାରି ଭିତରେ ଆପଣଙ୍କୁ ସବୁ ସେଟିଂ କରିବାର ଅଛି। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ, 90 hertz for smoother animation and operation। ଯେମିତିକି ମୁଁ ହାଇରେ ସେଟ୍ କରିଛି। ଏବେ ହାଇରେ ହୁଏ କ'ଣ? ମୋବାଇଲ ତ ସ୍ମୁଥ୍ ଚାଲେ, କିନ୍ତୁ ବ୍ୟାଟେରୀ ମଧ୍ୟ ବହୁତ ଖର୍ଚ୍ଚ ହୁଏ, କାରଣ ମୋବାଇଲ ହାଇ ରିଫ୍ରେଶ୍ ରେଟ୍ରେ ଚାଲୁଛି। ତ ହାଇରେ ସେଟ୍ କରିକି ରଖିବେନି, ଷ୍ଟାଣ୍ଡାର୍ଡ଼ ମାନେ ଯାହା ସବୁଠାରୁ କମ୍ ଥିବ ସେଟ୍ କରିବେ। ଯେମିତି ଷ୍ଟାଣ୍ଡାର୍ଡ଼ 60 ହର୍ଜରେ କନଜର୍ଭ ବ୍ୟାଟେରୀ ଆପଣ ଦେଖିପାରୁଛନ୍ତି। କନଜର୍ଭ ବ୍ୟାଟେରୀ ମାନେ ବ୍ୟାଟେରୀ ସେଭ୍ ହେବ, ମୋବାଇଲ ମଧ୍ୟ ଠିକ୍ରେ ଚାଲିବ। ତ ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିକି ରଖିବେ। ଷ୍ଟାଣ୍ଡାର୍ଡ଼ ରଖିଲେ କିଛି ପ୍ରୋବ୍ଲେମ୍ ହେଉନି। ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲ ଠିକ୍ରେ ଚାଲୁଛି, ବଢ଼ିଆ ଚାଲୁଛି, ବ୍ୟାଟେରୀ ମଧ୍ୟ ସେଭ୍ ହେବ। ତ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିକି ରଖିବେ। ତ ପୁଣି ଆସିବା ଡିସପ୍ଲେ ଅପସନ୍କୁ। ଏଠି ରିଫ୍ରେଶ୍ ରେଟ୍ ଷ୍ଟାଣ୍ଡାର୍ଡ଼ ସେଟ୍ କରି ରଖିବେ। ଇଏ ହେଉଛି ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ। ଏଠି ଦେଖିବା ଅପସନ୍ ଅଛି ଅଟୋ ରୋଟେଟ୍। ଏଇ ସେଟିଂ ଅନ୍ ଥିବ ଆପଣଙ୍କ ମୋବାଇଲରେ। ଏବେ ଏଇ ସେଟିଂ ଅନ୍ ଥିଲେ ହୁଏ କ'ଣ? ଯେତେବେଳେ ଆପଣ ନିଜ ମୋବାଇଲକୁ ଟିକେ ବି ରୋଟେଟ୍ କରନ୍ତି, ତ ସ୍କ୍ରିନ୍ ରୋଟେଟ୍ ହେଇଯାଏ। ଯଦି ସ୍କ୍ରିନ୍ ରୋଟେଟ୍ ହେଉଛି, ତାହେଲେ ଡିସପ୍ଲେ ୟୁଜ୍ ହେଉଛି। ଡିସପ୍ଲେ ୟୁଜ୍ ହେଉଛି ମାନେ ବ୍ୟାଟେରୀ ମଧ୍ୟ ଖର୍ଚ୍ଚ ହେଉଛି। ତ ଏଇ ସେଟିଂକୁ ବନ୍ଦ କରିକି ରଖିବେ। ଯଦି ଆପଣ ଗେମ୍ ଖେଳୁଛନ୍ତି, ତ ଏମିତି କଲେ ତ ମୋବାଇଲ ଅଟୋମେଟିକାଲି ଗେମ୍ ରୋଟେଟ୍ ହେଇଯାଏ। ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ରୋଟେଟ୍ କରିପାରିବେ। ପୁଣି ଏ ସେଟିଂ ଅନ୍ କରିକି ରଖିବାର କିଛି ଦରକାର ନାହିଁ। ଇଏ ଥିଲା ସେକେଣ୍ଡ ସେଟିଂ। ଏଇଟା ନମ୍ବର 3 ସେଟିଂ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ କଲର୍ ମୋଡ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଚାରୋଟି କିମ୍ବା ପାଞ୍ଚଟି ଅପସନ୍ ଦେଖିବାକୁ ମିଳିବ: vivid, natural, pro mode, cinematic, brilliant। ଏଠି ଆପଣ ଦେଖିବେ ନ୍ୟାଚୁରାଲ୍ କିମ୍ବା ପ୍ରୋ ମୋଡ୍ କିମ୍ବା ସିନେମେଟିକ୍ରେ ସେଟ୍ ଥିବ। ଏଥିରେ ହୁଏ କ'ଣ? ସ୍କ୍ରିନ୍ ଲାଇଟ୍ ଯେଉଁ ହେଉଛି ବହୁତ ଇନହାନ୍ସ ହେଇଯାଏ। ଯଦି ଆପଣ ନିଜ ମୋବାଇଲ ଡିସପ୍ଲେ ସବୁବେଳେ ଅନ୍ ରଖୁଛନ୍ତି ମ୍ୟାକ୍ସିମମ୍ ଟାଇମ୍, ତ ବ୍ୟାଟେରୀ ମଧ୍ୟ ବହୁତ ୟୁଜ୍ ହେବ, କାରଣ ଡିସପ୍ଲେକୁ ଇଏ ଇନହାନ୍ସ କରୁଛି। ତ ପ୍ରୋ ମୋଡ଼ରେ ରଖିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ଆପଣ ପ୍ରୋ ମୋଡ଼ରେ ଦେଖୁଛନ୍ତି, ଠିକ୍ ଅଛି। ଯଦି ଏଠି ଆପଣ ଭିଭିଡ଼ କରିବେ, ତ ବ୍ୟାଟେରୀ ସେଭ୍ ହେବ। ଭିଭିଡ଼ରେ ଦେଖିବେ କଲର୍ ଡିଫରେନ୍ସ କିଛି ନାହିଁ, କଲର୍ ସେହି ସେମ୍ ଇନହାନ୍ସ ହେଉଛି, କିନ୍ତୁ ବ୍ୟାଟେରୀ ଭିଭିଡ଼ରେ ବହୁତ ସେଭ୍ ହୁଏ। ଏଠି ଆପଣ ଦେଖିବେ ନ୍ୟାଚୁରାଲରେ ଦେଖିପାରୁଛନ୍ତି, ପ୍ରୋ ମୋଡ଼ରେ କଲର୍ ଇନହାନ୍ସଟା ବଢ଼ି ଯାଉଛି, କିନ୍ତୁ ବ୍ୟାଟେରୀ ମଧ୍ୟ ଖର୍ଚ୍ଚ ହେଉଛି ନା। ତ ଭିଭିଡ଼ରେ ସେଟ୍ କରିକି ରଖିବେ, ବ୍ୟାଟେରୀ ସେଭ୍ ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏଭଳି ବା ନମ୍ବର 4 ସେଟିଂ। ଏଠି ଦେଖିବା ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ପ୍ରାୟତଃ ସମସ୍ତଙ୍କ ମୋବାଇଲରେ ଏ ସେଟିଂ ଅନ୍ ଥାଏ। ଏଥିରେ ହୁଏ କ'ଣ, ମୁଁ ଆପଣଙ୍କୁ ବତେଇ ଦେଉଛି। ବ୍ରାଇଟନେସ୍ କେତେବେଳେ କମ୍ ହେଇଯାଏ, କେତେବେଳେ ବେଶୀ ହେଇଯାଏ। ଯେତେବେଳେ ଘରୁ ବାହାରକୁ ଆପଣ ବାହାରନ୍ତି, ବ୍ରାଇଟନେସ୍ ଅଟୋମେଟିକ୍ ବଢ଼ିଯାଏ। ଯଦି ବଢ଼ିଯିବ, ତାହେଲେ କ'ଣ ହେବ? ହାଇ ପାୱାର କନଜମ୍ପସନ୍ ଏଠି ହେଉଛି, ମାନେ ବେଶୀ ବ୍ୟାଟେରୀ ୟୁଜ୍ ହେଉଛି। ତ ଏଇ ସେଟିଂକୁ କ'ଣ କରିବେ? ବନ୍ଦ କରିକି ରଖିବେ। ଗୋଟେ ମଝିରେ ଏଇଭଳିଆ ନିଜ ହିସାବରେ ଗୋଟେ ଠିକ୍ ଜାଗାରେ ଆଡ଼ଜଷ୍ଟ କରିକି ବ୍ୟାଟେରୀକୁ ମାନେ ବ୍ରାଇଟନେସ୍କୁ ରଖିବେ। ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି। ଯଦି ଆପଣ ଚାହିଁବେ, ବ୍ରାଇଟନେସ୍ ଏଠୁ ମଧ୍ୟ ତ ବଢ଼େଇ ପାରିବେ ନା। ନୋଟିଫିକେସନ୍ ବାର୍ର ବ୍ରାଇଟନେସ୍ ଏଠୁ ଆପଣ କମ୍ ବେଶୀ କରିପାରିବେ। ଏଇ ସେଟିଂ ଅନ୍ କରିକି ରଖିବାର କିଛି ମାନେ ନାହିଁ, କାରଣ ଇଏ ବ୍ରାଇଟନେସ୍ କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ ଅଫ୍ କରିକି ବନ୍ଦ କରିକି ରଖିବେ। ତ ଇଏ ଥିଲା ନମ୍ବର 4 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ, ଲାଷ୍ଟ ସେଟିଂ ଜଣାଇ ଦେଉଛି। ଉପରକୁ ଆସିବେ, ଉପରେ ଦେଖିବେ ଅପସନ୍ ଅଛି ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍, ଠିକ୍ ଅଛି। ତ ଲାଇଟ୍ ମୋଡ଼୍ରେ କ'ଣ, ଡିସପ୍ଲେରେ ବହୁତ ସାରା ଲାଇଟ୍ ଅଛି, ସେସବୁ ଲାଇଟ୍ ଏଠି ଅନ୍ ରୁହେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିସପ୍ଲେରେ ସବୁ ଲାଇଟ୍ ଏଠି ଜଳୁଛି, ମାନେ ବ୍ୟାଟେରୀ ବେଶୀ ଖର୍ଚ୍ଚ ହେଉଛି। ତ ଲାଇଟ୍ ମୋଡ଼୍ରେ ଆପଣଙ୍କୁ ରଖିବାର ନାହିଁ। କ'ଣ କରିବେ? ଲାଇଟ୍ ମୋଡ଼୍ରୁ ହଟେଇକି ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ରେ ଆପଣ ଦେଖିପାରୁଛନ୍ତି ଏବେ ଡିସପ୍ଲେ ଲାଇଟ୍ ଅଫ୍ ହେଇସାରିଛି, କେବଳ ଇମ୍ପୋର୍ଟାଣ୍ଟ ଅପସନ୍ ହିଁ ଲାଇଟ୍ ଜଳୁଛି, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହୁଏ। ଏହା ଛଡ଼ା ଆଉ ଗୋଟେ ବେନିଫିଟ୍ କ'ଣ ହେବ? ଆପଣଙ୍କ ଆଖି ପାଇଁ ମଧ୍ୟ ଡାର୍କ ମୋଡ଼୍ ବହୁତ ଭଲ। ଡାର୍କ ମୋଡ଼୍ରେ ବହୁତ ସାରା ଡିସପ୍ଲେ ଲାଇଟ୍ ବନ୍ଦ ହେଇଯିବ, କେବଳ ଅପସନ୍ସରେ ଲାଇଟ୍ ଜଳିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେବ। ଯଦି ଆପଣ ଡିସପ୍ଲେ ଭିତରେ ଏଇସବୁ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, ତାହେଲେ ଦେଖିବେ ଆପଣ ମୋବାଇଲକୁ ଥରେ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ। ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼ିଥାଏ। ଯେକୌଣସି କମ୍ପାନୀର ମୋବାଇଲ, ସବୁ ମୋବାଇଲରେ ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ସବୁ ମୋବାଇଲରେ ଆପଣ ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିପାରିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।